ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ତୁମର lesson 2, The Little Round Bun 1 ପଢ଼ିବା। ତେଣୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଏବେ ହିଁ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର ଆମର କ୍ଲାସ୍ ଦେଖିପାରିବେ। ତାହେଲେ ପିଲାମାନେ, ଦି ଲିଟିଲ୍ ରାଉଣ୍ଡ ବନ୍। ତାହେଲେ ଏଠାରେ ଲିଟିଲ୍ ଅର୍ଥ ଆମେ ଜାଣିଛେ ଯେ ଛୋଟ, ରାଉଣ୍ଡ ମାନେ ଗୋଲିଆ। ତାହେଲେ ବନ୍ ଅର୍ଥ କ'ଣ ନା ବନ୍ର ଅର୍ଥ ହେଲା କେକ୍। ବନ୍ ଅର୍ଥ କ'ଣ ନା ବନ୍ର ଅର୍ଥ ହେଉଛି କେକ୍, ମାନେ ଗୋଟେ ଛୋଟିଆ କେକ୍ଟା ବିଷୟରେ ଆମେ ଏଥର ପଢ଼ିବା ଏଇ ଗପରେ। Look at the picture. Who are there in the picture? Why has the bun legs, eyes and ears? Is it like a living creature in the story? Read the story to know more about it. ତାହେଲେ ପିଲାମାନେ, look at the picture. ଏ ପିକ୍ଚରକୁ ଦେଖ, କ'ଣ ଦେଖୁଛ? Who are there in the picture? ତାହେଲେ ଏ ପିକ୍ଚରରେ କେଉଁମାନେ ଅଛନ୍ତି ନା ଗୋଟେ ଠେକୁଆଟିଏ ଅଛି ଆଉ ଗୋଟେ ଛୋଟିଆ କେକ୍ଟେ ଅଛି। Why has the bun legs, eyes and ears? ତାହେଲେ ଏଇ ଛୋଟିଆ କେକ୍ର କାହିଁକି ଆଖି ଅଛି, କାହିଁକି କାନ ଅଛି, କାହିଁକି ଗୋଡ଼ ଅଛି? Is it like a living creature in the story? କ'ଣ ଏଠାରେ ଏହି ଯେଉଁ କେକ୍ଟା ଗୋଟେ ଲିଭିଂ କ୍ରିଏଚର୍ ଅଟେ କି? ଏଇ ଯେଉଁ ଗପଟା ଆମେ ପଢ଼ିବା, ଏଇ ଗପରେ କ'ଣ ଇଏ ଗୋଟେ ଜୀବନ୍ତ କେକ୍ ଅଟେ କି ବା ଏଇ କେକ୍ର ଜୀବନ ଅଛି କି? Read the story to know more about it. ତେଣୁ ଏଇ ଷ୍ଟୋରି ଆମେ ପଢ଼ିବା। ଏଇ ଷ୍ଟୋରି ଆମେ ପଢ଼ିଲେ ଆମେ ଜାଣିପାରିବା ଯେ ଏଇ କେକ୍ର ଗୋଡ଼, ହାତ ଆଉ ଆଖି, ପାଟି, ନାକ ଏରାକ ଅଛି ନା ନାହିଁ ବା ଏହା ଗୋଟେ ଜୀବନ୍ତ କ୍ରିଏଚର୍। ମାନେ କ୍ରିଏଚର୍ ମାନେ କ'ଣ? କ୍ରିଏଚର୍ ଅର୍ଥ ହେଲା ଜୀବ। ତେଣୁ ଏହା ଗୋଟେ ଜୀବନ୍ତ କ୍ରିଏଚର୍ କି, ଏହା ଆମେ ଏଇ ଯେଉଁ ଏଇ ଟୋଟାଲ୍ ବିଷୟଟିକୁ ପଢ଼ିଲେ ଆମେ ଜାଣିବା। ତେଣୁ ଦେଖ, Once upon a time there lived an old man and an old woman. One day the old man said, "Do make a bun for me, my dear." Once upon a time, ଦିନକର କଥା, there lived an old woman and old woman. ଜଣେ ବୃଦ୍ଧ ପୁରୁଷ ଆଉ ବୃଦ୍ଧ ମହିଳା, ମାନେ ବୁଢ଼ା ବୁଢ଼ୀ, ଦୁଇ ଜଣ ବୁଢ଼ା ବୁଢ଼ୀ ବାସ କରୁଥିଲେ। One day the old man said, "Do make a bun for me, my dear." ଦିନେ ବୁଢ଼ା ବୁଢ଼ୀକି କହିଲା ଯେ କ'ଣ ତୁମେ ମୋ ପାଇଁ ଗୋଟେ ଛୋଟିଆ କେକ୍ଟେ ତିଆରି କରିପାରିବ କି? କିଏ କହିଲା? ବୁଢ଼ା କହିଲା। କାହାକୁ କହିଲା? ବୁଢ଼ୀ କହିଲା। କ'ଣ କହିଲା ନା ମୋ ପାଇଁ ଗୋଟେ ଛୋଟିଆ କେକ୍ଟେ ତିଆରି କରିପାରିବ କି? The old woman took flour from a box. Flour ମାନେ କ'ଣ କରିବେ ପିଲାମାନେ? ଫ୍ଲୋର୍ ମାନେ ହେବ ଅଟା ହେବ, ଫ୍ଲୋର୍ ମାନେ ବି ମଇଦା ହେବ। ତେଣୁ ସେଇ ବୁଢ଼ୀ କ'ଣ କଲା? ଗୋଟେ ବକ୍ସ ଭିତରୁ କିଛି ଅଟା ଆଣିଲା। Made dough out of flour. Dough ମାନେ କ'ଣ? ଯେଉଁ ଅଟାକୁ ଆମେ ଦଳିବା କହୁନେ କି, ଦଳିବା ହେଲା। ଅଟାଟାକୁ ସିଏ ଭଲ ଭାବରେ ଦଳିଲା। କିଏ ଦଳିଲା? ବୁଢ଼ୀ ଦଳିଲା। And from the dough she made a little round bun. ଏବଂ ସେଇ ଅଟାକୁ ଦଳିକି ସେଥିରୁ ସେ ଗୋଟିଏ ଛୋଟିଆ କେକ୍ଟେ ତିଆରି କଲା। She baked it and put it on the window sill to cool. ବୁଢ଼ୀଟି କ'ଣ କଲା ତାପରେ? ପ୍ରଥମେ କ'ଣ କଲା? ଆଗ ଅଟା ଆଣିଲା, ଅଟାଟାକୁ ତାପରେ ଦଳିଲା, ଦଳିକି ସେଥିରୁ ଗୋଟେ ଛୋଟିଆ କେକ୍ଟେ ତିଆରି କଲା ଏବଂ ସେ କେକ୍ଟାକୁ ତାପରେ ସେ କ'ଣ କଲା? ସେକିଲା। ବେକ୍ ମାନେ କ'ଣ? ସେକିବା। ତାକୁ ସେକିଲା ଏବଂ ତାକୁ ରଖିଲା କେଉଁଠି ନା ୱିଣ୍ଡୋ ସିଲ୍ରେ, ଝରକା କାନ୍ଥରେ ସେ ରଖିଦେଲା ବା ଝରକାଠି ସେ ନେଇକି ରଖିଦେଲା। କ'ଣ ପାଇଁ ରଖିଲା ନା ସେ କେକ୍ଟା ଥଣ୍ଡା ହେବ ବୋଲି ତାକୁ ସେ ନେଇକି ସେଠାରେ ରଖିଲା। କିଏ ରଖିଲା? ବୁଢ଼ୀଟି ରଖିଲା। The little round bun lay there for some time. ସେଇ ଛୋଟିଆ କେକ୍ଟି ସେଠାରେ କିଛି ସମୟ ଧରିକି ରହିଲା। Then it rolled from the window to a bench. ତାପରେ ସେଇଟା ରୋଲ୍ ମାନେ କ'ଣ? ଗଡ଼ି ଗଡ଼ି ପଳେଇ ଆସିଲା। କେଉଁଠାରୁ ନା ସେଇ ଝରକାରୁ ଗୋଟେ ବେଞ୍ଚ ପାଖକୁ ଗଡ଼ି ଗଡ଼ି ସେଇ ଲିଟିଲ୍ ରାଉଣ୍ଡ ବନ୍ଟି ପଳେଇ ଆସିଲା ବା ସେଇ କେକ୍ଟି ପଳେଇ ଆସିଲା। From bench to the floor and from the floor to the door. ତାପରେ ସେ ବେଞ୍ଚ ପାଖରୁ ସେଇ ଫ୍ଲୋର୍କୁ ପଳେଇ ଆସିଲା, ସେଇ ରୁମ୍ ଭିତରକୁ ପଳେଇ ଆସିଲା ଏବଂ ସେ ଫ୍ଲୋରରୁ ସେ ଡୋର୍ ପାଖକୁ ପଳେଇଲା, ମାନେ କବାଟ ପାଖକୁ ପଳେଇଲା। କେଉଁଟା? ସେଇ ଲିଟିଲ୍ ରାଉଣ୍ଡ ବନ୍ଟା, କାହିଁକିନା ସେଇଟା ଗୋଲିଆ କେକ୍ଟେ, ତେଣୁ ଗଡ଼ି ଗଡ଼ି ପଳେଇଲା। From the door it rolled out of the gate. ତାପରେ ସେ ଡୋର୍ ପାଖରୁ ବା କବାଟ ପାଖରୁ ସେ ଗେଟ୍ ପାଖକୁ ପଳେଇଲା। ବାହାରେ ଯେଉଁ ଗେଟ୍ ଲାଗୁନି କି ଘରମାନଙ୍କରେ, ସେ ଗେଟ୍ ପାଖକୁ ପଳେଇଲା। It rolled on and on. ତାପରେ ଇଏ ଖାଲି ଏମିତି ମାନେ ସେଇ ଯେଉଁ ଛୋଟିଆ କେକ୍ଟା ସେମିତି ଗଡ଼ି ଗଡ଼ି ଆଗକୁ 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 ଗଡ଼ି ଗଡ଼ି ଚାଲିଲା।
By and by it met a rabbit on the way. The rabbit said, "Stop, little round bun, I am going to eat you up." ତାପରେ by and by it met a rabbit on the way. ସେ ଗଡ଼ି ଗଡ଼ି ଯାଉଥିବା ସମୟରେ ଗୋଟିଏ ଠେକୁଆକୁ ଭେଟିଲା ଏବଂ ସେଠାରେ ଠେକୁଆ କହିଲା, ଦି ରାବିଟ୍ ସେଡ୍ ମାନେ ଠେକୁଆ କହିଲା, "Stop, little round bun," ହେ ଛୋଟ କେକ୍, ତୁମେ ରହିଯାଅ, "I am going to eat you up," ମୁଁ ତୁମକୁ ଏବେ ଖାଇବାକୁ ଚାହୁଁଛି। କିଏ କହିଲା? ରାବିଟ୍ କହିଲା, ମାନେ ଠେକୁଆ କହିଲା। "Don't do that, rabbit. Let me sing you a song," said the bun, and it began to sing. ତାପରେ ସେଇ କେକ୍ ଠେକୁଆ କହିଲା ଯେ ରହିଯାଅ ଟିକେ ନାକୁ, ମୋତେ ଖାଅ ନାହିଁ। "Let me sing you a song," ମୋତେ ଗୋଟେ ଗୀତଟେ ଗାଇବାକୁ ଦିଅ, ସେଡ୍ ଦି ବନ୍। କିଏ କହିଲା? ସେ ଠେକୁଆ କହିଲା ଯେ, ସରି, ସେଇ ଛୋଟିଆ କେକ୍ଟା କହିଲା ଯେ ମୋତେ ଗୋଟେ ଗୀତ ଗାଇବାକୁ ଦିଅ। କାହାକୁ କହିଲା? ଠେକୁଆକୁ କହିଲା। And it began to sing, ଏବଂ ତାପରେ ସେ ଗାଇବାରେ ଲାଗିଲା। କିଏ ଗାଇବାରେ ଲାଗିଲା ନା ସେ ଛୋଟିଆ କେକ୍ଟା ଗୀତ ଗାଇବାରେ ଲାଗିଲା। କ'ଣ ଗାଇଲା ନା, "Taken out of flour box, made into a dog, and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will," and off it rolled away. ତାହେଲେ taken out of flour box ମାନେ ମୋତେ ଗୋଟେ ଫ୍ଲୋର୍ ବକ୍ସରୁ କାଢ଼ା ହେଲା ବା ଅଟା ଥୁଆ ହେଇଥିବା ଡବାରୁ ମୋତେ କାଢ଼ା ହେଲା। ମେଡ୍ ଇଣ୍ଟୁ ଏ ଡଗ୍, ଏବଂ ତାପରେ ମୋତେ ଦଳା ହେଲା। And baked in the oven, ଏବଂ ମୋତେ ଗୋଟେ ଚୁଲିରେ ମୋତେ ସେକା ହେଲା। କାହାକୁ? ସେଇ କେକ୍ କହୁଛି, ଗୀତ ଗାଉଛି। And cooled on the sill, ଏବଂ ସିଲ୍ରେ ମୋତେ କୁଲ୍ କରାହେଲା, ମାନେ ଥଣ୍ଡା କରାହେଲା। କୁଲ୍ ମାନେ କ'ଣ? ଥଣ୍ଡା। ଏବଂ କେଉଁଠି ଥଣ୍ଡା କରାହେଲା ନା ଯେଉଁ ୱିଣ୍ଡୋ ଥିଲା, ୱିଣ୍ଡୋ ଝରକା, ଝରକା କାନ୍ଥରେ ଥୁଆ ହେଲା। ସିଲ୍ ମାନେ କ'ଣ ପିଲାମାନେ? ଝରକାରେ ଯେଉଁ ଆମେ କେମିତି କହୁଛେ କବାଟରେ ଦ୍ୱାର ବନ୍ଧ, ସେମିତି ଯେଉଁ ଝରକାରେ ଯେଉଁ ଲାଗିଥିବ ହେଲା, ଆମେ କେମିତି ଗୋଟେ କବାଟ ଲାଗୁଛି ତାକୁ କହୁଛେ ଦ୍ୱାର ବନ୍ଧ। ଗୋଟେ କବାଟ ଲାଗିଥିବ, ସେ କବାଟ ଯେଉଁ ଦିଆହେଉଛି ତା ଚାରିପଟେ ଯେଉଁ କାଠ ଲାଗୁଛି ତାକୁ କହୁଛେ ଆମେ ଦ୍ୱାର ବନ୍ଧ। ସେମିତି ଝରକା ଦେଖିବାକୁ ଲାଗିଥିବ, ତାକୁ ସେମିତି ଝରକାର ଦ୍ୱାର ବନ୍ଧ କହନ୍ତି, ତାକୁ ଗୋଟେ ବନ୍ଧ କହନ୍ତି, ବୁଝିଲ, ଝରକାର। ତେଣୁ ତାକୁ କହନ୍ତି ଇଂରାଜୀରେ ସିଲ୍। ତେଣୁ କେକ୍ କହିଲା ଯେ and cooled on the sill, ମୋତେ ଝରକାର ସେଇ ବନ୍ଧରେ ବା ଦ୍ୱାର ବନ୍ଧ ଯେଉଁ ଆମେ କହୁଛେ ସେଠାରେ ମୋତେ ଥଣ୍ଡା କରାହେଲା। I ran away from grandpa, I ran away from grandma. ମୁଁ ଗ୍ରାଣ୍ଡପା ଏବଂ ଗ୍ରାଣ୍ଡ ମାଆଙ୍କ ପାଖରୁ, ମାନେ ଜେଜେବାପା ଏବଂ ଜେଜେମାଙ୍କ ପାଖରୁ ମୁଁ ମାନେ ଧାଇଁକି ପଳେଇ ଆସିଛି। ରନ୍ର ପାଷ୍ଟ ଫର୍ମ ହେଉଛି ran. And I will run away from the rabbit, ଏବଂ ତୁମଠାରୁ ବି ମୁଁ ଧାଇଁକି ଆଗକୁ ପଳେଇବି। This minute I will, and off it rolled away. ଏମିତି ଗୀତ ଗାଇ ଗାଇକା ସେ ଗଡ଼ି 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 ପଳେଇଲା। କିଏ? ସେଇ ଛୋଟିଆ ଲିଟିଲ୍ ରାଉଣ୍ଡ ବନ୍ କେକ୍ଟି। ବୁଝିପାରିଲ? ତେଣୁ ପିଲାମାନେ, ଫାଇନାଲି ପୁରା ଆରମ୍ଭରୁ ଶେଷ ଯାଏଁ ତୁମମାନଙ୍କୁ ଏହାକୁ ଭଲ ଭାବରେ ବୁଝାଇଦେଲି ଏବଂ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଏବଂ ଯଦି ତୁମମାନଙ୍କର ଏହି ବିଷୟ ଉପରେ କିଛି ବି ଡାଉଟ୍ ରହିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ଏବେ ହିଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.